ମୁଁ ଏମିତି ଜାଗାରେ ବାହା ଦେଇନି ଯେ ଯେତେ ଖାଉଛୁ ଖା, ଯେତେ ଖାଉଛୁ ନା, କୋଉଥିରେ ଅସୁବିଧା ହବନି।
କାହିଁ ସବୁ
ମୋ ଭାଣିଜୀ ଆଜି ଥରେ ଆପଣଙ୍କୁ ଲାଗିଲା।
କଥା।
ଅପାଲୋ, ତୋ ଭାଗ୍ୟରେ ଯାହା ଅଛି ସେସବୁ ଘଟି ଯାଉଛି। ଶୁଭମ ଭାଇ, ମୋ ଅପାର ଦୋଷ ଦୋଷ କ୍ଷମା କରିବ।
ହଁ।
ଯା ଲୋ ଅପା, ତୁ ତୋ ଶାଶୁ ଘରକୁ ଚାଲିଯା।
ନା, ମୁଁ କୁଆଡ଼େ ବି ଯିବିନି।
ମା ଭୂମିକା।
ମୁଁ ଭୂମିକା ନୁହେଁ, ମୁଁ ଶ୍ରାବଣୀ।
ଶ୍ରାବଣୀ? ଶ୍ରାବଣୀ? କୋଉ ଶ୍ରାବଣୀ ତମେ? ତମେ ମୋ ବେଦୀକୁ କେମିତି ଆସିଲ?
ତାହେଲେ ଶୁଣନ୍ତୁ।
ଠିଆ ହୁଅ। ତମେ ଭୂମିକା ହଉ କି ଶ୍ରାବଣୀ ହୁଅ, ତମେ ମତେ ବେଦୀରେ ବସି ବାହା ହେଇଛ। ହସ୍ତଗଣ୍ଠି ପଡ଼ିବା ପାଇଁ ମୋ ହାତ ଉପରେ ହାତ ରଖିଛ। ବେଦୀ ଚାରିପଟେ ସାତ ଫେରା ବୁଲିଛ, ଆଉ ମୋ ହାତରୁ ଶଙ୍ଖା ସିନ୍ଦୁର ବି ପିନ୍ଧିଛ। ଏସବୁ କଣ ତମେ ଫାଙ୍କି ଦେଇପାରିବ?
ନା, ମୁଁ ପାରିବିନି, ପାରିବିନି ମୁଁ।
ଯଦି ପାରିବନି, ତାହେଲେ ତମେ ମୋ ସ୍ତ୍ରୀ ହେଇ ଆମ ଘରକୁ ଯାଇପାରିବନି କାହିଁକି?
ତ ପରେ କନ୍ୟା ବେଶ ଆପଣଙ୍କ ପାଇଁ ନୁହେଁ ଶୁଭମ ବାବୁ।
ମାନେ?
ମୋ ପାଇଁ ବି ବର ଆସିଥିଲା। ବେଦିକି ଯିବା ପୂର୍ବରୁ ମୋ ଭାଗ୍ୟ ଆଣି ମତେ ଏଇଠି ପହଞ୍ଚେଇ ଦେଲା। ତା ମାନେ ନୁହେଁ ଯେ ମୁଁ ଆପଣଙ୍କ ସ୍ତ୍ରୀ ହେବି, ଆପଣଙ୍କ ଘରର ବୋହୂ ହେବି। ଦୟାକରି ମତେ ମୋ ବାଟରେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଏ ଝିଅ, ଆରେ ଗୁଣ୍ଡାମାନଙ୍କ କବଳ ନିଜ ବଞ୍ଚିବା ପାଇଁ ତୁ ଗୋଟେ ଜାଗା ଖୋଜୁଥିଲୁ। ସଂଯୋଗକୁ ସେ ଜାଗା ଖାଲି କରି ମୋ ବୋଉ ଭୂମିକା କୁଆଡ଼େ ଚାଲିଗଲା। ସେଇ ଜାଗା ନିଜକୁ ଲୁଚେଇ ମୋ ପୁଅ ହାତରେ ତୁ ସିନ୍ଦୁର ପିନ୍ଧିଛୁ। ଆରେ ଧର୍ମ ତ ତୁ ମୋ ବୋହୂ ହେଇଗଲୁ।
ତାହେଲେ ଠିକ ଅଛି, ଆପଣଙ୍କ ପୁଅ ପିନ୍ଧେଇଥିବା ସିନ୍ଦୁରକୁ ମୁଁ ଏବେ ଏଇଠି ଫେରାଇ ଦେବି।
ନାଇଁ ନାଇଁ ଶ୍ରାବଣୀ, ସେମିତି କରନି, ମୋ କଥା ଟିକେ।
ନିଅନ୍ତୁ ଶୁଭମ ବାବୁ, ଆପଣ ପିନ୍ଧେଇଥିବା ଶଙ୍ଖା ସିନ୍ଦୁରକୁ ଆପଣ ଫେରାଇ ନିଅନ୍ତୁ।
ନାଇଁ ଶ୍ରାବଣୀ, ମୁଁ ପାରିବିନି।
କାହିଁକି ପାରିବେନି ଆପଣ?
କାହିଁକି ନା ସିନ୍ଦୁରଟା ଦୋଳ ମେଲଣର ଫିକା ଅବିର ନୁହଁ।
ମୁଁ କିନ୍ତୁ ସେ ସିନ୍ଦୁରକୁ ଫିକା ଅଭିର ଭାବି ଏବେ ଏଇଠି ଲିଭାଇ ଦେବି।
ଶ୍ରାବଣୀ, ମୋ କଥା।
ଲିଭାଇ ଦେବି ମୁଁ।
ଶ୍ରାବଣୀ, ଶ୍ରାବଣୀ। ସରି, ସରି ଶ୍ରାବଣୀ। ଶ୍ରାବଣୀ, ଏଇଟା ହଉଛି ଜଗନ୍ନାଥ ଦେଶର ମାଟି। ଏ ମାଟିର ପରମ୍ପରା ଅନୁସାରେ ଜଗନ୍ନାଥଙ୍କ ନାମରେ ମହଭୂତ ହେଉଥିବା ଶଙ୍ଖା ସିନ୍ଦୁରକୁ ଝିଅଟିଏ କେବଳ ଜଣଙ୍କ ହାତରୁ ପିନ୍ଧିଥାଏ। ଠିକ ସେମିତି ତମେ ମୋ ହାତରୁ ଶଙ୍ଖା ପିନ୍ଧିଛ, ସିନ୍ଦୁର ପିନ୍ଧିଛ, ଆଉ ତମେ ହିଁ ମୋ ସ୍ତ୍ରୀ ହେଇ ଆମ ଘରକୁ ଯିବ।
ବଡ଼ ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ।
ତାହେଲେ ମୋ କଥା
ମୋ ପରିସ୍ଥିତି ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୋ ପରିସ୍ଥିତି ବି ଠିକ ସେଇଆରେ ମା।
ମାନେ?
ମୋ ପୁଅ ବାହା ହେଇ ବୋହୂ ନେଇ ଫେରିବ ବୋଲି ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରି ବସିଛନ୍ତି। ମୋ ସ୍ତ୍ରୀ ବନ୍ଦାଣ କରି ସଜ କରିସାରିଛି। ଏମିତି ଅବସ୍ଥାରେ ଯଦି ମୋ ପୁଅ ଶିଶୁପାଳ ହେଇ ଫେରିଯାଏ, ତାହେଲେ ମା ନିଜ ସବୁ ପଦାରେ ନିଲାମ ହେଇଯିବ। ଲୋକ ନିନ୍ଦା ସହି ନ ପାରି ବାପ ପୁଅ ଦିଟା ହୁଏତ ଆତ୍ମହତ୍ୟା କରିବ। କେବଳ ତୁ ଚାହିଁଲେ, ତୁ ଚାହିଁଲେ ଆମକୁ ବଞ୍ଚେଇ ପାରିବୁ ମା। ମୁଁ ତୋତେ ହାତ ଯୋଡୁଛି ରେ ମା, ମୋ ଘରକୁ ବୋହୂ ହେଇ ଯିବା ପାଇଁ ତ ରାଜି ହେଇଯା। ମୋ ହାତ ଯୋଡୁଛି, ମୁଁ ତ ଗୋଡ଼
ଏ ମା, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଭାଣିଜୀ ଭୂମି ଜାଗାରେ ଭୂମି ହେଇ ତା ଘରକୁ ତୁ ବାହା ହେଇଯା।
ହଁ ଭଉଣୀ, ତା ନହେଲେ ସେ ଗୁଣ୍ଡାମାନେ ତମକୁ ପୁଣି ଉଠେଇ ନେବେ।
ଶ୍ରାବଣୀ, ତମେ ମୋ ଛିଣ୍ଡା ଲଟେଇର ଗୁଡ଼ିଟିଏ ହେଇଛ।
ଶୁଭ ବାବୁ, ଆପଣ ବୁଝୁନାହାନ୍ତି କାହିଁକି?
ମୋ କଥା।
ଆପଣ ଭୂମିକାର ଶଙ୍ଖା ସିନ୍ଦୁର, ମୁଁ ତା ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଇ ପାରିବିନି। ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି।
କଥା ଟିକେ ଶୁଣ।
ଦୟାକରି ମତେ ମୋ ବାଟରେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଶ୍ରାବଣୀ,
ଯା ସେଇଠି। ତୁ କେବଳ ମୋ ଘରକୁ ମୋ ବୋହୂର ପରିଚୟ ନେଇଯିବୁ। ମୋ ବୋହୂ ଭୂମିକାକୁ ଖୋଜି ଆଣି ସାରିଲା ପରେ ତୁ ତୋ ବାଟରେ ଚାଲିଯିବୁ ରେ ମା।
ମୋ ଡାଡ ଠିକ କଥା କହୁଛନ୍ତି। ତମେ ମୋ ମିଛ ସ୍ତ୍ରୀ ହେଇ ଆମ ଘରକୁ ଯିବ, ନିଜେ ବଞ୍ଚିବ ଆଉ ମତେ ବି ବଞ୍ଚେଇ ରଖିବ। ତା ନହେଲେ ଆମ ବାପ ପୁଅଙ୍କ ମୃତ୍ୟୁ ପାଇଁ ଦାୟୀ ରହିବ ତମେ, କେବଳ ତମେ।
ହେ ଭଗବାନ, କାହିଁକି ମତେ ଏମିତି ଦୋଛାଗରେ ତୁମେ ପକେଇ ଦଉଛ? ମୁଁ ଏବେ କଣ କରିବି?
ଠିକ ଅଛି, ଆପଣଙ୍କ ସ୍ତ୍ରୀ ଭୂମିକା ଫେରି ଆସିବା ପରେ ମୁଁ ସେ ଘର ଛାଡ଼ି ଚାଲିଯିବି। ସେତେବେଳେ ମଧ୍ୟ ଆପଣମାନେ କେହି ବି ଅଟକେଇବାକୁ ଚେଷ୍ଟା କରିବେନି, କେହି ବି ନୁହଁ।
ମୋ କଥା ମୋ କଥା ଟିକେ
ବେଳେ ବେଳେ ଲୁହକୁ ଲୁଚେଇ କାନ୍ଦିବାକୁ ହୁଏ, ବେଳେ ବେଳେ ଦୁଃଖକୁ ଲୁଚେଇ ବଞ୍ଚିବାକୁ ହୁଏ। ସେଇ ଲୁହ କେବେ ଧୋଇଦିଏ ହସ, ବଞ୍ଚିବାକୁ ହୁଏ। ପିଇ କାହିଁ ବିଷ କେମିତି କହିବ କିଏ? ହାୟ ରେ, ହାୟ ରେ, ହାୟ ରେ,